ରାଜଗାଙ୍ଗପୁର ପୌରପାଳିକା ସଭାଗୃହଠାରେ କିଛି ଦିନ ପୂର୍ବରୁ କିଛି ଆଗଧାଡ଼ିଆ ବିଜେଡ଼ି ଏବଂ ଅନ୍ୟ ଦଳର ନେତା, କାଉନସିଲର, କାଉନସିଲରଙ୍କ ସ୍ୱାମୀ ଓ ସମର୍ଥକ ଏକ ନିର୍ଦ୍ଦିଷ୍ଟ ବିଜେଡ଼ି କର୍ମୀଙ୍କ କେକ୍ କଟାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି। ଉକ୍ତ ଘଟଣାକୁ ନେଇ ପୌରପାଳିକାରେ କିଛି ନେତାକର୍ମୀ ନିଜସ୍ୱ କାର୍ଯ୍ୟକ୍ରମ କରୁଥିବା ଗୁରୁତର ଅଭିଯୋଗ ହୋଇଛି। ପ୍ରାୟ ସବୁ ଦଳର ନେତା ଏହାକୁ ବିରୋଧ କରିଛନ୍ତି। କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦ ଉକ୍ତ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଗଣତନ୍ତ୍ର ମନ୍ଦିରରେ କାହାର ହସ୍ତକ୍ଷେପକୁ ବରଦାସ୍ତ କରାଯିବ ନାହିଁ। ଯିଏ କରିଛି ଏହା ମସ୍ତ ବଡ଼ ଭୁଲ ଏବଂ ଭୁଲ ପାଇଁ ଦଣ୍ଡ ଏକମାତ୍ର ପନ୍ଥା ନୁହେଁ। ସେମାନଙ୍କୁ ମାଫ କରିଛନ୍ତି ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ। ଗଣତନ୍ତ୍ର ମନ୍ଦିରରେ ଉକ୍ତ ଘଟଣାକୁ ନେଇ ରାଜଗାଙ୍ଗପୁରବାସୀ ନାପସନ୍ଦ ମଧ୍ୟ କରିଛନ୍ତି। ଆସନ୍ତୁ ଜାଣିବା ଉପଜିଲ୍ଲାପାଳ, ପୌରପାଳିକା ଚେୟାରମ୍ୟାନ୍ ଏବଂ କଂଗ୍ରେସ ସଭାପତିଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ସାର୍, ଗତ କିଛି ଦିନ ପୂର୍ବରୁ ପୌରପାଳିକା ସଭାଗୃହରେ ବିଜେଡ଼ି ଓ ଅନ୍ୟ ଦଳର ନେତା ନିଜସ୍ୱ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଦେଖନ୍ତୁ, ଏଇଟା ହେଲା ପୌରପାଳିକା, ତେଣୁ ସବୁ ପ୍ରକାର, ସବୁ ବର୍ଗର ସବୁ ଲୋକ ଆସିକି ମ୍ୟୁନିସିପାଲିଟି ତାଙ୍କର ନିଜ ନିଜର ଯାହା ଅସୁବିଧା ଅସୁବିଧା ବିଷୟରେ କହିବା ପାଇଁ ଆସିବେ। ଏଥିରେ କାହାକୁ ମନା ନାହିଁ।
ନା, କେକ୍ କାଟିଥିଲେ ଯେଉଁ?
ସିଏ କେକ୍ କାଟିଥିଲେ, କ'ଣ କରିଥିଲେ, ସେଟା ତ ମୁଁ ଜାଣିନି। କିନ୍ତୁ ଏସବୁ ଜିନିଷ ମାନେ ଆପଣମାନେ ଯେମିତି ପ୍ରଚାର କରୁଛନ୍ତି, ତାର କିଛି ସେମିତି
ସମ୍ବନ୍ଧରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ସେଦିନ ଆକ୍ଚୁଆଲି ଆମର ସପ୍ଲାଇ ଇନ୍ସପେକ୍ଟର ଆସିଥିଲେ। ଆମର ଯେଉଁ ରାସନ ଯେଉଁ ବଣ୍ଟା ହେଉଛି ବିଭିନ୍ନ ୱାର୍ଡ଼ରେ, ତ ଆମ ରାଜଗାଙ୍ଗପୁରବାସୀଙ୍କ ପାଇଁ ଟିକେ ଅସୁବିଧା ହେଉଛି। ତ ସେଇଥିପାଇଁ ତାଙ୍କୁ ମାନେ ପଚାରିବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ବସିକି ଟିକେ ଡିସ୍କସନ୍ କରିବା ପାଇଁ ଆମ କାଉନସିଲର ମାନେ ଚାହିଁଥିଲେ। ତ ସେଇଦିନ ସେଇଟା ହିଁ ହେଇଥିଲା ଆଉ ଡିସ୍କସନ୍ ହେଲା ଆଉ ସେ ଭଲ ଭାବରେ ସମସ୍ତଙ୍କୁ ବୁଝେଇଦେଲେ, ଯଦ୍ୱାରା ପବ୍ଲିକର ଅସୁବିଧା ହେବନି। ତ ସେ ଜନ୍ମଦିନ ଯେଉଁ କହୁଛନ୍ତି, ସେଟା ଆକ୍ଚୁଆଲି ଜନ୍ମଦିନ ସେଠି ମାନିବାର କାହାରିର ଅଧିକାର ନାହିଁ କି ମାନିବାର ବି କଥା ନୁହଁ। ସେଟା ସବୁ ଭୁଲ, ଆଗକୁ ଏମିତି ହେବନି। ଆଉ ଆପଣ ଯେଉଁ କହୁଛନ୍ତି ଯେ ବିଜେଡି କର୍ମୀ ବୋଲି, ସେଟା ବିଜେଡି କର୍ମୀ ନଥିଲେ, ସେଟା ସମସ୍ତ ଅଲ୍ କାଉନସିଲର ଥିଲେ ସେଠି। ଆଉ ଜନ୍ମଦିନ ପାଳନ କରିବା ପାଇଁ ସେଠି ଯେଉଁ ଲୋକମାନେ କହୁଛନ୍ତି ଆସିଥିଲେ ବୋଲି, ସେଟା ବି ଭୁଲ।
ଠିକ୍ ଅଛି, କିନ୍ତୁ ୟା ଯେଉଁ ସେମାନେ ଭୁଲ କରିଛନ୍ତି, ଯେଉଁମାନେ ଆପଣଙ୍କ ଚେୟାରରେ ବସିଛନ୍ତି, ସେ ବିଷୟରେ ଆପଣ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
ଚେୟାର କଥା ଦେଖନ୍ତୁ, ଲୋକମାନେ ଛୋଟ ଛୋଟ କଥା ନେଇକି ବଡ଼ ଇସ୍ୟୁ କରୁଛନ୍ତି। ଯିଏ ମିଟିଂ କଣ୍ଡକ୍ଟ କରିବ, ସେଦିନ ସିଏ ହିଁ ବସିବ। ଏଥିରେ ପବ୍ଲିକ ଯେଉଁଟା କହୁଛନ୍ତି ଯେ ସେଠି ଖାଲି ସେଟା ଚେୟାରମ୍ୟାନଙ୍କ ପାଇଁ କି ଏଙ୍କ ପାଇଁ, ସେଟା ସେମିତି ନୁହଁ। ଯିଏ ମିଟିଂଟା କଣ୍ଡକ୍ଟ କରିବ, ସେଦିନ ସିଏ ବସିପାରିବ। ଆଉ ଛୋଟ ଛୋଟ କଥାକୁ ବଡ଼ ଇସ୍ୟୁ କରିକି ଯେଉଁ ଏଇଟା କରୁଛନ୍ତି, ସେ ସବୁ ଭୁଲ ଭାଲ। ଆମର ରାଜଗାଙ୍ଗପୁର ଡେଭଲପମେଣ୍ଟ ପାଇଁ ମୋତେ କୁହନ୍ତୁ, ଆମ ରାଜଗାଙ୍ଗପୁରରେ କ'ଣଟା ଡେଭଲପମେଣ୍ଟ ହେବ, କେମିତି କଲେ କ'ଣ ହେବ, ସେ ସଜେସନ୍ ଦିଅନ୍ତୁ କିମ୍ବା କାହିଁକି ହେଲାନି, ଏସବୁ ମୋତେ ପ୍ରଶ୍ନ କରନ୍ତୁ।
ଡେଭଲପମେଣ୍ଟ ବିଷୟରେ ତ ସେଇଟା ତ ପର କଥା ଅଛି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ ଆଜି ପରିଚୟ ଦେଲେ ଆପଣ ଚେୟାରମ୍ୟାନ୍ ହିସାବରେ କୁର୍ସୀ ଯେଉଁ ତ୍ୟାଗ ପାଇଁ, ସେଇଟା ହେଉଛି ସ୍ୱାଗତ ଯୋଗ୍ୟ। ଚେୟାର କାହାର ବି ନୁହେଁ, କେହି ବି ବସିପାରନ୍ତି ମିଟିଂରେ। ଏଇଟା ରାଜଗାଙ୍ଗପୁର ଜନସାଧାରଣ ଜାଣନ୍ତୁ କି ଆପଣଙ୍କ କେତେ ବଡ଼ ଦିଲ୍ ଅଛି। ଆପଣ ତାଙ୍କୁ ମାଫ କରିଛନ୍ତି ବୋଧେ, ମାଫ କରିଛନ୍ତି?
ନିଶ୍ଚିତ ଭାବରେ।
ଧନ୍ୟବାଦ।
ଦେଖନ୍ତୁ, ଗତ 21 ତାରିଖ ଦିନ ଆମେ ଖବର ପାଇଲୁ ସୋସିଆଲ ମିଡ଼ିଆରୁ ଆଉ ବିଭିନ୍ନ ଖବରକାଗଜରୁ, ଏଠାରେ ଦଳୀୟ ବିଜେଡ଼ି ଦଳର କିଛି ସଦସ୍ୟ ସେମାନେ ଏଠି ଜନ୍ମଦିନ ପାଳନ କରିଛନ୍ତି ମ୍ୟୁନିସିପାଲିଟି ପୌର ପରିଷଦର ସଭାଗୃହରେ, ଯେଉଁଟାକି ନିହାତି ନିନ୍ଦନୀୟ। ଯେଉଁ ସଭାଗୃହରେ ରାଜଗାଙ୍ଗପୁରର ସମସ୍ୟାର ସମାଧାନ ହୁଏ, ସବୁ ଦଳର କାଉନସିଲର ଯେଉଁମାନେ ରାଜଗାଙ୍ଗପୁର ଜନତା ନିର୍ବାଚିତ କରିକି ପଠାଇଛନ୍ତି, ସମସ୍ତେ ସେଠି ବସି ରାଜଗାଙ୍ଗପୁରର ଯେତେ ବି ପ୍ରୋବ୍ଲେମ୍ ହୁଏ ତାକୁ ସମାଧାନ କରନ୍ତି। କିନ୍ତୁ ଏଠି ବିଜେଡ଼ି ଦଳର କିଛି ଲୋକ ଗତ 21 ତାରିଖ ଦିନ ସେଠି କେକ୍ କାଟିକି ନିଜ ଜନ୍ମଦିନ ପାଳନ କରିଛନ୍ତି, ଯେଉଁଟାକି ପରିଷଦର ଗାରିମାକୁ ନଷ୍ଟ କରୁଛି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାକୁ ଦୃଢ଼ ନିନ୍ଦା କରୁଛୁ ଆଉ ଆଜି ମେମୋରାଣ୍ଡମ୍ ମଧ୍ୟ ଦେଇଛୁ କଲେକ୍ଟରଙ୍କୁ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଇଓଙ୍କୁ। ଆଉ ଯଦି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବୁ, ଦୃଢ଼ ବିରୋଧ କରିବୁ ଆଉ ସରକାରୀ କଳକୁ ଅଚଳ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।